ଭାଜୁଛି, ମାଛ ଫ୍ରାଏ ହେବ, ପଖାଳ ଭାତ ଖିଆ ହେବ। ଏଠି ମାଛ ହେଇ ଭାଜୁଛି। ଲିଟୁ ଆଜି ପଖାଳ ଖାଇଦେବ। ଲିଟୁ ରସୁଣ ଛେଚା ହେଇ ପଖାଳ ଭାତ ଖାଇଲାଣି। ତାର ପଖାଳ ଖାଇଲାଣି। ହେଇ ମାଛ ଭଜା ପଖାଳ ଖାଇକି ଶୋଇପଡ଼ିବ। ମାଛ ସବୁ ଭାଜିଲେଣି, ତାକୁ ଫ୍ରାଏ ହେବ। ତାପରେ ଆଜି ପଖାଳ ପୁରା କେମିତି ଖିଆ ହେବ ଛେଚା। ପିଠା ପକେଇଦେବା। ସୋରିଷ ମସଲା ପକେଇଦେବା ଫ୍ରାଏ କରିବା ପାଇଁକି। କସ୍ତୁରୀ ମେଥି ପକେଇଲେ ବଢ଼ିଆ ବାସ୍ନାଟା ହେବ ଭଲ। ଏଠି ମସଲା ସବୁ ସୋରିଷ ମସଲା ବେଶୀ କଷିବା ନାହିଁ। ମାଛ ଫ୍ରାଏ, ପଖାଳ ଭାତ ଆଜି। ତାପରେ ଶାଗ ଟିକେ ଭଜା ହେବ। ତେଲ ସବୁ ଏଇଥିରୁ ବାହାରି ଆସିଲାଣି। ଟିକେ ପାଣି ଅଳ୍ପ ଦେଇଦେବା, କାହିଁକିନା ଫ୍ରାଏ ହେବ ନା। କିନ୍ତୁ ତାର ଆସ୍ତେ ଆସ୍ତେ ତେଲ ସବୁ ବାହାରୁଛି। ବେଶୀ କଷିବା ନାହିଁ, ପିତା ହେଇଯାଏ। ପିଆଜଟା ଟିକେ ଅଧିକା ହେଇଗଲା। ମାଛ ପକେଇଦେବା। ହେଇ ଫୁଟିଗଲାଣି, ଟିକେ ସିଝିବାକୁ ଛାଡ଼ିବା। ହେଇ ମାଛ ହେଇଗଲା ପୁରା ରେଡ଼ି, ପୁରା ଫ୍ରାଏ ମାଛ। ଭାଜିବି ଆଳୁ ପକେଇକି। ଆଳୁ ଏଠି ଭାଜୁଛି, ଆଉ ଏଠି ହେଇଛି ସଜନା ଶାଗ। ଶାଗ ପକେଇଦେବା। ସଜନା ଶାଗ ଆଳୁ ପକେଇକି ଖାଇବା ବଢ଼ିଆ ଲାଗିବ। କଲରା ଦୁଇ ତିନିଟା ଖଣ୍ଡେ ଥିଲା, ତାକୁ ଆଳୁ ପକେଇ ପୋଡ଼ପୋଡ଼ିଆ ଭାଜି ଦେଇଛି। ଆଜି ହେଉଛି, କାଲି କରିଦେଇଥିଲି ଶନିବାର, ଆଜି ଆଉ ଦୁଇଟା ଥିଲା, ତାକୁ ଏଇ ପୋଡ଼ପୋଡ଼ିଆ କରିକି ଭାଜି ଦେଇଛି। ତାୱା ଦେହରେ କଲରା ଏଇ ଅଳ୍ପ ଥିଲା, ଦୁଇଟା କଲରା। ହେଇ ମାଛ ଫ୍ରାଏକୁ କଲରା ଭଜା, ମାଛ ଚଟଣି ପୁରା ଆଜି ପଖାଳ ଭାତକୁ।
ମସଲା ଗୁଣ୍ଡେଇଦେବି ଆଉ ମୁଁ କଣ କରିବି?
ତାପରେ ଏଇଟା ହେଉଛି ମାଛ ରସୁଣ ଛେଚା ପୁରା ହେଇ। ତାପରେ କଲରା ଭଜା, କଲରା ଭଜା। ତାପରେ ଏଠି ଶାଗ, ଏଠି ପାଚିଲା ଦେଶୀ ପାଚିଲା ଆମ୍ବ, ଏଠି ଆଳୁ ଭଜା। ପଖାଳରେ ସବୁ ଖାଇବା ପାଇଁ ପୁରା ବଢ଼ିଆ ବଢ଼ିଆ। ଦେଖେଇ ହେଉନି। ତାପରେ ଏଇଟା ମାଛ ଫ୍ରାଏ। ଏଇଟା କାହାର? ଏଠି ଥୋଇଲ। ଆଇଆ ପାଇଁ।
ରହ ଟିକେ। ରହ।
ସଜନା ଶାଗ ଆଳୁ। ଶାଗଟା ରଖିଦେଲା ଶୁଣ।
ଆମ୍ବ ଖାଇବୁ? ହେଲା। ଆମ୍ବ।
ମାଛ ଫ୍ରାଏ। ଯେଉଁ ଖରାକୁ ପଖାଳ ଭାତ ବଢ଼ିଆ ଲାଗୁଛି। ଚିଣ୍ଟୁ, ସେଟା ବଜଉଛୁ କାହିଁକି? ଖାଇଦେ, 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 ଖାଇଦେ।
ଆମ୍ବ କାଟିଦେବା।